Hello everybody, welcome to YouTube channel Career Corridor Classes. ତ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଫାର୍ଷ୍ଟ କ୍ଲାସ୍। ଏଇଟା ଆମର ଗ୍ରାମାର ଉପରେ ବିଶେଷ୍ୟ। କ'ଣ ପଢ଼ିବା ଆମେ ନା ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟର ସଂଜ୍ଞା କ'ଣ, ବିଶେଷ୍ୟ କେତେ ପ୍ରକାରର, କ'ଣ କ'ଣ, ସେ ବିଷୟରେ ଆମେ ବ୍ରିଫଲି ପଢ଼ିବା। ଯାହାକି ତୁମର ଜେଟି ହେଉ କିମ୍ବା RST ହେଉ କିମ୍ବା ତୁମର ଯେତେ OSSCର କି ଓଡ଼ିଶା ପୋଲିସ ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମର ଗ୍ରାମାରରୁ ନିହାତି କୋଶ୍ଚିନ୍ ଆସୁଛି, ଓଡ଼ିଆ ଗ୍ରାମାରରୁ। ତ ଏଇ ଓଡ଼ିଆ ଗ୍ରାମାରରୁ ଯେଉଁ କୋଶ୍ଚିନ୍ ଆସୁଛି, ସେଥିରେ ବିଶେଷ୍ୟରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତ ବିଶେଷ୍ୟ ଉପରେ ଆମେ ଏଭଳି ପଢ଼ିବା ଯେମିତିକି ତୁମର କିଛି ବି ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିଲା, ତୁମର ଗୋଟେ ହେଲେ ବି କୋଶ୍ଚିନ୍ ଡାଉଟ୍ ରହିବ ନାହିଁ, ତୁମେ ଆରାମସେ କୋଶ୍ଚିନ୍ ସଲ୍ଭ କରିବ। ଏଇଟା ଆଜି ଆମର ଫାର୍ଷ୍ଟ କ୍ଲାସ୍ ଓଡ଼ିଆର ଗ୍ରାମାରର। ତ ବିଶେଷ୍ୟ କ'ଣ ଆଗ ଜାଣିବା, ବିଶେଷ୍ୟର ସଂଜ୍ଞା। ତ ବିଶେଷ୍ୟ ଜାଣିବା ପୂର୍ବରୁ ଆମେ ଆଗ ଜାଣିବା ପଦ କାହାକୁ କୁହାଯାଏ। ବିଶେଷ୍ୟ ପଦ କହୁଛେ, ବିଶେଷଣ ପଦ କହୁଛେ। ତ ପ୍ରଥମେ ଜାଣିବା ପଦ କାହାକୁ କୁହାଯାଏ। ନା ଦେଖ ପିଲେ, ତୁମେ ପଦ ଆମେ ପଢ଼ିଛେ କ'ଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ। ଗୋଟେ ବାକ୍ୟଟେ ଯଦି ଅଛି, ରାମ ଗୋଟିଏ ଭଲ ପିଲା, ତ ଏଥିରେ ରାମ ଗୋଟେ ପଦ, ଗୋଟିଏ ଗୋଟେ ପଦ, ଭଲ ଗୋଟେ, ପିଲା ଗୋଟେ, ତ ଏଇ ସବୁ ଯାକ ହେଲା ଗୋଟିଏ ଗୋଟିଏ ପଦ। ବୁଝିହେଲା? ପଦ ହେଲା କ'ଣ ନା ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ଯେତେବେଳେ ବ୍ୟବହୃତ ହେବ, ତାକୁ ଆମେ ପଦ କହିଥାଉ। ତ ବିଭକ୍ତିଯୁକ୍ତ ହୋଇକି, ବିଭକ୍ତିଯୁକ୍ତ କ'ଣ ନା ଦେଖ ଉଦାହରଣରେ, ଛାତ୍ରମାନେ ଯାଜପୁରରୁ ବସ୍ରେ କୋରାପୁଟ ଗଲେ। ଦେଖ, ଛାତ୍ରମାନେ ଯାଜପୁରରୁ ବସ୍ରେ କୋରାପୁଟ ଗଲେ। ଦେଖ, ଏଇ ଯେଉଁ ମାନେ, ରୁ, ରେ, ଯିବାଟା, ଗଲେ, ଏଗୁଡ଼ା ସବୁ କ'ଣ କ'ଣ ପିଲେ ନା ଏଇ ଯେଉଁ ବାକ୍ୟରେ ଯେଉଁ ପଦ ରୂପରେ ବ୍ୟବହୃତ ହୋଇଛନ୍ତି, ପଦ ରୂପରେ ବ୍ୟବହୃତ ହୋଇଛନ୍ତି। ତ ଏଥିରୁ ଆମେ କ'ଣ କହିପାରିବା ନା ଯେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ ପଦ କହିଥାଉ। ମନେ ରଖିବ, ପ୍ରଶ୍ନ ବି ଆସିବ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ଡ୍ୟାସ୍ କ'ଣ କହିଥାଉ? ତାକୁ ଆମେ ପଦ କହିଥାଉ। ନହେଲେ ପଦ କାହାକୁ କୁହାଯାଏ, ତାର ସଂଜ୍ଞା ବି ଏମିତି ପଚାରିଥିବ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ। ବୁଝିହେଲା? ତ ପ୍ରଶ୍ନ ଏଥିରୁ ଗୋଟେ ଆସିପାରେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ କ'ଣ କହିବା? ପଦ କହିବା। ତ ପଦକୁ ପିଲେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାହେଇଛି। ଗୋଟେ ହେଲା ବିଶେଷ୍ୟ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ପ୍ରତ୍ୟେକ ଗୁଡ଼ିକୁ ଆମେ ପୁରା ବ୍ରିଫଲି ପ୍ରତି କ୍ଲାସ୍ରେ ତାର ଡିଟେଲ୍ସ ବୁଝିବା, କନସେପ୍ଟ ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ତୁମ ପରୀକ୍ଷାରେ ପଡ଼ିଲା ଭଳିଆ ହେଲା। ତ ଆଜି ଆମର ବିଷୟ ଆସିଲା ବିଶେଷ୍ୟ ଆମେ ପଢ଼ିବା। ତ ବିଶେଷ୍ୟ ହେଲା କ'ଣ ପିଲେ ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ କହିଥାଉ। ଯେମିତି କୌଣସି ବ୍ୟକ୍ତିର ନାମ ହେଉ, ଜାତିର ନାମ ହେଉ, ବସ୍ତୁର ନାମ ହେଉ, ଗୁଣ ହେଉ କି କ୍ରିୟା ହେଉ, ତାକୁ ଆମେ ବିଶେଷ୍ୟ କହିଥାଉ। ଏଇଟା ମନେ ରଖିବ, ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନାମକୁ ବୁଝାଏ, ସେ କୌଣସି ବ୍ୟକ୍ତି ହେଉ କିମ୍ବା ଜାତି ହେଉ କିମ୍ବା ବସ୍ତୁ ହେଉ, ଗୁଣ ହେଉ କିମ୍ବା କ୍ରିୟା ହେଉ, ତାକୁ ଆମେ ବିଶେଷ୍ୟ କହିଥାଉ। ବୁଝିହେଲା? ତ ଇଂରାଜୀରେ ମଧ୍ୟ କ'ଣ କୁହାଯାଇଛି ପିଲେ ନା noun is a naming word. Noun ହେଲା କ'ଣ? ଗୋଟେ ନେମିଂ ୱାର୍ଡ଼। ତ ବିଶେଷ୍ୟକୁ ପାଞ୍ଚ ଭାଗରେ ଆମେ ବିଭକ୍ତ କରିଛେ। ଗୋଟେ ହେଲା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ବିଶେଷ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ପାଞ୍ଚ ଭାଗରେ। କୋଶ୍ଚିନ୍ ଆସିପାରେ, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପ୍ରଶ୍ନ ତୁମର ଆସିପାରେ, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଆନ୍ସର ହେଲା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ପ୍ରତ୍ୟେକ ବିଷୟରେ ଆମେ ଚାଲ ବ୍ରିଫଲି ପଢ଼ିବା। ପ୍ରଥମେ ଆସିଲା ପିଲେ ବ୍ୟକ୍ତିବାଚକ। ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। କୌଣସି ବ୍ୟକ୍ତିର ନାମକୁ ଯଦି ବୁଝେଇଲା ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ତା ସହିତ ବ୍ୟକ୍ତିକୁ ଛାଡ଼ି ମଧ୍ୟ ଦେଶର ନାମ, ପର୍ବତର ନାମ, ଗାଁର ନାମ କି ପୁସ୍ତକର ନାମ, ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ତୁମ ଦେଖ, ଚିତ୍ର ଅନୁସାରେ ବୁଝେଇ ଦେଉଛି। ଯଦି ଆମେ ପ୍ରଥମେ ଗୋଟେ ବ୍ୟକ୍ତି କଥା ଚିନ୍ତା କରିବା, ଦେଖ ଇଲନ୍ ମସ୍କକୁ ସମସ୍ତେ ଜାଣିଛ, ପୁଟିନକୁ ଜାଣିଛ, ତା ସହିତ ଆମର ମଧୁସୂଦନ ରାଓଙ୍କୁ ବି ମଧ୍ୟ ଜାଣିଛ, ଗୋପବନ୍ଧୁ ଦାସ, ମୋ ନାଁ ଯେମିତିକି ଗଣେଶ। ତ ଏଗୁଡ଼ାକ ହେଲା ପିଲା ଆମର ନାମକୁ ବୁଝେଇଲା। ତ ଏଗୁଡ଼ିକ ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତା ସହିତ ଯଦି ଆମେ ଦେଶ କଥା ଚିନ୍ତା କରିବା, ଦେଖ ଯଦି ଆମେ ଦେଶ କଥା ଚିନ୍ତା କରିବା, ଦେଖ ଯଦି ଦେଶ କଥା ଚିନ୍ତା କରିବା, Russia, China, India, Australia, Brazil, Canada, England, ଏଗୁଡ଼ାକ ସବୁ ଗୋଟେ ଗୋଟେ ଦେଶ। ତ ଏଇ ଦେଶକୁ ନାଁକୁ ବୁଝାଇଲେ ମଧ୍ୟ ସେ ହେଉଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ। ତା ସହିତ ହିମାଳୟ, ଦେଓମାଳି ପର୍ବତ ନାମ, କଟକ, ପୁରୀ, ଆଗ୍ରା, ଲଣ୍ଡନ, କାନପୁର, ବଲାଙ୍ଗୀର ଗୋଟେ ଗୋଟେ ସହରର ନାମ। ବିଡ଼ାନାସୀ, କାଇପଡ଼ା, ମାଳିସର, ଇନ୍ଦୁପୁର, ଗୋପାଳପୁର ଏଗୁଡ଼ିକ ଗୋଟେ ଗୋଟେ ଗାଁର ନାମ। ଇଏ ବି ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ତା ସହିତ ମହାଭାରତ, ରାମାୟଣ, ରସକଲ୍ଲୋଳ ଏଗୁଡ଼ା ସବୁ ଗୋଟେ ଗୋଟେ ବହି ପୁସ୍ତକ, ଏଗୁଡ଼ିକ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ତା ସହିତ ଆମେ ବ୍ୟକ୍ତିବାଚକ ବିଶେଷକୁ ପିଲେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ବ୍ୟକ୍ତିବାଚକ ବିଶେଷକୁ ମଧ୍ୟ ଆମେ ଅଲଗା କେଉଁ ନାଁରେ କହିପାରିବା? ତ ବ୍ୟକ୍ତିବାଚକ ବିଶେଷକୁ ଆମେ ମଧ୍ୟ ନାମବାଚକ ବିଶେଷ କହିପାରିବା କିମ୍ବା ସଂଜ୍ଞାବାଚକ ବିଶେଷ ମଧ୍ୟ କହିପାରିବା। ବୁଝିହେଲା? ବ୍ୟକ୍ତିବାଚକ ବିଶେଷକୁ ନାମବାଚକ ବିଶେଷ ବା ସଂଜ୍ଞାବାଚକ ବିଶେଷ ମଧ୍ୟ ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ବ୍ୟକ୍ତିବାଚକ ବିଶେଷକୁ ଆମେ ନାମବାଚକ ବିଶେଷ କହିପାରିବା, ସଂଜ୍ଞାବାଚକ ବିଶେଷ ମଧ୍ୟ କହିପାରିବା। ତାପରେ ଆସିଲା ସେକେଣ୍ଡରେ ଜାତିବାଚକ। କୌଣସି ପଦ ଗୋଟେ ଗୋଷ୍ଠୀ କି କିମ୍ବା ସମୂହ ଶ୍ରେଣୀ କି ଯଦି ବୁଝାଏ, ତାକୁ ଆମେ ଜାତି କହିଥାଉ। ତ ତାହାକୁ ଆମେ ଜାତିବାଚକ ବିଶେଷ କହିବା। ବୁଝିହେଲା? ଗୋଟେ ଗୋଷ୍ଠୀକି ବୁଝେଇବ କିମ୍ବା ସମୂହ ଜାତିକୁ ଯଦି ବୁଝେଇଲା, ତାକୁ ଆମେ ଜାତିବାଚକ ବିଶେଷ କହିଥାଉ। ଅନ୍ୟ ଅର୍ଥରେ ମଧ୍ୟ କହିଲେ କ'ଣ ଆମେ କହିବା ନା, ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷର ସାଧାରଣ ନାମ, ତାହାକୁ ଜାତିବାଚକ ବିଶେଷ ଆମେ କହିଥାଉ। ବ୍ୟକ୍ତି ବା ନାମବାଚକ ବିଶେଷର ସମାହାର ହେଉଛି ଜାତି। ହେଲା, ବ୍ୟକ୍ତି ବା ନାମବାଚକ ବିଶେଷର ସମାହାର ହେଉଛି ଜାତି। ଯେମିତିକି ଦେଖ, ମଣିଷ ଗୋଟେ ଜାତି, ଗାଈ ଗୋଟେ ଜାତି, ଛେଳି ଗୋଟେ ଜାତି, ଗଛ ଗୋଟେ ଜାତି, ପର୍ବତ ଗୋଟେ, ମାଛ ଗୋଟେ ଜାତି। ବୁଝିହେଲା? ତ ଉଦାହରଣ ଦେଖ, ମଣିଷ ମରଣଶୀଳ, ଜାତିବାଚକ ମଣିଷ। କୁକୁର ଭଳି ବିଶ୍ୱାସୀ କେହି ନାହାନ୍ତି, କୁକୁର ଜାତିବାଚକ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ, ଛାତ୍ରମାନେ ଜାତିବାଚକ। ଦେଖ, ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ତ ପ୍ରଥମେ ଯେଉଁ ଓଡ଼ିଶା ଆସିଲା, ଯଦି ଆମେ ପ୍ରଥମେ ଓଡ଼ିଶା କଥା ଚିନ୍ତା କରିବା, ପାର୍ଥକ୍ୟଟା ଦେଖ, ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ଯଦି ଆମେ ପ୍ରଥମେ ଓଡ଼ିଶା କଥା ଚିନ୍ତା କରିବା, ତ ଏଇ ଓଡ଼ିଶା ହେଲା ପିଲେ ନାମବାଚକ ବିଶେଷ ବା ବ୍ୟକ୍ତିବାଚକ ବିଶେଷରେ ଗଲା। ଗ୍ରାମ ବହୁଳ, ତ ଗ୍ରାମ ଏଠି ପିଲେ ଜାତି, ବହୁତ ଗୁଡ଼ାଏ ଗାଁ ଅଛି, ଗ୍ରାମର ସମାହାର, ବହୁତ ଗ୍ରାମ ଅଛି ଓଡ଼ିଶାରେ, ତ ଗ୍ରାମ ଏଠି ଜାତିବାଚକ ବିଶେଷ। ବୁଝିହେଲା? ଆଉ ଥରେ କହୁଛି ଶୁଣ, ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ଖାଲି ତ ଗୋଟେ ଗାଁ ନାଁ କୁହାଏ ନା, ସ୍ପେଶିଆଲ ମନେକର କୁହାହେଲା ଯେ ଓଡ଼ିଶାରେ ମାଳିସର ବୋଲି ଗୋଟିଏ ଗାଁ ଅଛି, ତ ମାଳିସର ହେଲେ ଏଇଟା ସ୍ପେସିଫିକ୍ ହେଇଗଲା, ତ ସେଇଟା ହେଇଯିବ କ'ଣ ପିଲେ? ଜାତିବାଚକ ବିଶେଷ ହେବ କି କେତେବେଳେ? ଓଡ଼ିଶାରେ ମାଳିସର ବୋଲି ଗୋଟିଏ ଗାଁ ଅଛି, ତ ମାଳିସର କଥା ଯଦି ଚିନ୍ତାକୁ ଆସିଲା, ମାଳିସର ବୋଲେ ଗୋଟିଏ ବୋଲି ଗୋଟେ ଗାଁ ନାଁ ଆସିଲା, ସ୍ପେସିଫାଏ ହେଲା, ତ ଏଇ ଓଡ଼ିଶା ଆଉ ମାଳିସର ଏଇଟା କ'ଣ ହେଇଯିବ ନା ଆମର ବ୍ୟକ୍ତିବାଚକ ବିଶେଷ ହେଇଯିବ। କିନ୍ତୁ ଯଦି ଏଇ ଉଦାହରଣଟା ଆମେ ଦେଖିବା, ଓଡ଼ିଶା ଗୋଟିଏ ଗ୍ରାମବହୁଳ ରାଜ୍ୟ, ତ ଓଡ଼ିଶା ଗୋଟିଏ ଗ୍ରାମବହୁଳ ରାଜ୍ୟ, ତ ଗୋଟେ ଓଡ଼ିଶାରେ ଗୋଟେ ବୋଲି ଗାଁ ନାହିଁ ବୋଲେ ଗ୍ରାମ ବହୁଳ, ବହୁତ ଗୁଡ଼ାଏ ଗାଁ ଅଛି, ତ ସମାହାର ଗୋଟେ ଗାଁ କହିଲେ ଏଠି ଗ୍ରାମଟା ଜାତି ହେଲା ବେଳକୁ ଓଡ଼ିଶାଟା ହେଉଛି ଆମର କ'ଣ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆସିଲା ପିଲେ ବସ୍ତୁବାଚକ ବିଶେଷ। ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ କଥା, ଯେମିତିକି ସୁନା, କାଠ, ରୂପା, ପାଣି ଏଗୁଡ଼ିକ। ତେବେ ବସ୍ତୁବାଚକ ଓ ଜାତିବାଚକ ବିଶେଷର ଅବବୋଧରେ କିଛି ପାର୍ଥକ୍ୟ ଆମର ରହିଛି। ଯେମିତିକି ଚଉକି ଜାତିବାଚକ, ଚଉକି କହିଲେ ଚଉକିର ସମାହାର, କାଠ ହେଲା ବସ୍ତୁବାଚକ, କାହିଁକିନା ଗୋଟେ ବସ୍ତୁ କାଠରୁ ଆମେ ଚଉକି ତିଆରି କରୁଛେ। ବୁଝିହେଲା ନାହିଁ? ବୁଝିହେଲା ନା? ଯେତେ କୌଣସି ପଦ ବସ୍ତୁବାଚକ କି ଜାତିବାଚକ ଆମେ କେମିତି ଜାଣିବା, ମନେ ରଖିବା ନା କୌଣସି ବସ୍ତୁକୁ ଯଦି ଆମେ ଟିକି ଟିକି କରିଦେବା ବା ଖଣ୍ଡ ଖଣ୍ଡ କରିଦେବା, ଯଦି ତାହାର ସେଇ ନାମ ରହେ, ତେବେ ତାହା ହେଉଛି କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ବସ୍ତୁବାଚକ ବିଶେଷ କେମିତି ଜାଣିବ ନା ମନେକର ଗୋଟେ କାଠଟାକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ସେ କାଠ ହିଁ ରହିବ। ବୁଝି ହେଉଛି ନା ନାହିଁ? କିନ୍ତୁ ଚଉକିଟାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିକି ବା ଭାଙ୍ଗିଦେବା, ସେ ଚଉକି କେବେ ଆଉ କହିବା କି ଆମେ ସେ କାଠକୁ? ତାକୁ ଆମେ କାଠ କହିବା। ବୁଝିହେଲା? ତ ଯଦି ଆମେ ତାକୁ ଖଣ୍ଡ ଖଣ୍ଡ କଲେ ବି ତା ନାଁ ପରିବର୍ତ୍ତନ ହେବ ନାହିଁ। ମନେକର ସୁନା, ସୁନାକୁ ଆମେ କ'ଣ କରିବା ନା ପୁରା ପାଉଡ଼ର କରିଦେବା, ସୁନାଟାକୁ କିଏ ରୂପା କହିଦେବ କି? କେବେ ନାହିଁ। ବୁଝିହେଲା ନାହିଁ?
କିନ୍ତୁ ଆମେ ଗୋଟେ ହାରଟେ ତିଆରି କରିବା, ହାରଟାକୁ ଗୁଣ୍ଡ କରିଦେବା, ତାକୁ ଆଉ ହାର କହିବା କି ଆମେ? କହିବା ନାହିଁ। ବୁଝିହେଲା? ତ ସେଇଟା ହେଇଯିବ ଜାତିବାଚକ। କିନ୍ତୁ ବସ୍ତୁବାଚକ କେତେବେଳେ ହେବ ନା ଯେତେବେଳେ ତାକୁ ଗୁଣ୍ଡ କର, ଖଣ୍ଡ କର, ପାଉଡ଼ର କର, ଯାହା ବି କରୁଛ କର, ତାକୁ ଯାହା କଲେ ବି ତାକୁ ସେଇ ନାଁରେ ହିଁ କହିବା। ଯେମିତିକି ସାଇନ୍ସ ଯେଉଁମାନେ ପଢ଼ିଛ, ମୌଳିକ ପଦାର୍ଥ କଥା ଆମେ ଯଦି କହିବା ସେଇଭଳିଆ। ବୁଝିହେଲା? ତାପରେ ଆସିଲା ଗୁଣବାଚକ ପିଲେ। ଗୁଣ ହେଲା କ'ଣ ନା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝେଇବା। ମନେକର ମୁଁ ରାଗିବା, ସତ କହିବା, ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ଉଦାରତା, ବନ୍ଧୁତା, କପଟତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, କୈଶୋର, ଯୌବନ, ଅହଙ୍କାର, ଚୌର୍ଯ୍ୟ, ସାହସ ଇତ୍ୟାଦି। ଭଲ ଓ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦ ଗୁଡ଼ିକ ହେଉଛି ଗୁଣବାଚକ ବିଶେଷ୍ୟ। ଏଇଟା ମନେ ରଖିବ, ଏତିକ ଯାକ ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରେ ଆସିଲା ପିଲେ କ୍ରିୟାବାଚକ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ବହୁତ ସହଜ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ଆମେ ତାକୁ କ୍ରିୟାବାଚକ ବିଶେଷ କହିଥାଉ। ଯେମିତିକି ଆସ, ପଢ଼ିବା, ଖାଇବା, ହେଲା, କହିବା, ପିଇବା, ଦୌଡ଼ିବା, କାନ୍ଦିବା, ରାଗିବା, ବୁଲିବା, ଯାତ୍ରା କରିବା, ଏଗୁଡ଼ିକ ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ। ଧନ୍ୟବାଦ ପିଲାମାନେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କର, ଯେମିତିକି ଗୋଟେ ଖୁସି ଲାଗିବ ମୋତେ। ତୁମମାନଙ୍କୁ ଆହୁରି ନୂଆ ନୂଆ କନସେପ୍ଟ କ୍ଲିଅର୍ କରାଇବି, ତା ସହିତ କୋଶ୍ଚିନ୍ କ୍ଲାସ୍ ମଧ୍ୟ କରାଇବି। ଧନ୍ୟବାଦ।